ଗ୍ରାମାଞ୍ଚଳ ଗଣେଶ ପୂଜା କାର୍ଯ୍ୟକ୍ରମରେ ଯୋଗ ଦେଲେ ଚିନ୍ମୟାନନ୍ଦ ମହନ୍ତ ମହାରାଜ। ମହନ୍ତ ଚିନ୍ମୟାନନ୍ଦ ମହାରାଜ ଦିଗପହଣ୍ଡି ବ୍ଲକରେ ଥିବା ବିଭିନ୍ନ ଗ୍ରାମରେ ଗତ 3 ଦିନ ଧରି ଚାଲି ଆସୁଥିବା ଗଣେଶ ପୂଜା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମତଃ ନିମଖଣ୍ଡି ପେଣ୍ଠ ଅନ୍ତର୍ଗତ ଭ୍ରମରପୁର ପଲ୍ଲୀ ଗ୍ରାମ ଓ ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବନମାଳୀ ଗ୍ରାମ, ରାୟଗଡ଼ା ଏବଂ ବମକେଇ ଗ୍ରାମଗୁଡ଼ିକରେ ଚାଲିଥିବା ଗଣେଶ ପୂଜା କମିଟିଗୁଡ଼ିକର ନିମନ୍ତ୍ରଣ ରକ୍ଷା କରି ସେଠାରେ ପହଞ୍ଚି ଗଜାନନଙ୍କଠାରେ ଆଶୀର୍ବାଦ ଲାଭ କରିବା ସହ ଗ୍ରାମବାସୀଙ୍କର ମଙ୍ଗଳ କାମନା କରିଥିଲେ। ଏହି ଅବସରରେ ମହନ୍ତ ମହାରାଜ ଗ୍ରାମରେ ପହଞ୍ଚିବା ପରେ ପ୍ରତ୍ୟେକ ଗ୍ରାମବାସୀ ପକ୍ଷରୁ ତାଙ୍କୁ ଶୋଭାଯାତ୍ରା ଓ ତାଳ କୀର୍ତ୍ତନ କରି ପାଛୋଟି ନେଇଥିଲେ। ପରେ ପୂଜା ମଣ୍ଡପରେ ପହଞ୍ଚି ଗଜାନନଙ୍କ ଦର୍ଶନ କରିବା ସହିତ ଲୋକଙ୍କୁ ସନାତନ ଧର୍ମର ମହିମା ବିଷୟରେ କହିବା ସହ ବୁଝାଇଥିଲେ। ତା ସହିତ ଏହି ଗଣେଶ ପୂଜା କରିବା ଦ୍ୱାରା ଲୋକଙ୍କ ମନରେ ଭାଇଚାରା ମନୋଭାବ ସୃଷ୍ଟି ହୋଇଥିବା ମଧ୍ୟ କଥା କହିଥିଲେ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଚକ୍ରାନ୍ତକାରୀମାନେ ବର୍ତ୍ତମାନ ଗାଁ ଗହଳି ଅଞ୍ଚଳର ସରଳ ଲୋକମାନଙ୍କ ପାଖରେ ପହଞ୍ଚି ନିଜ ଧର୍ମ ପରିବର୍ତ୍ତନ କରିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ସେହି ଲୋକମାନଙ୍କର ଭ୍ରମରେ ନ ପଡ଼ି ବା ଲୋଭରେ ନ ପଡ଼ି ସନାତନ ଧର୍ମକୁ କିପରି ଭଲ ପାଇବେ ଓ ସନାତନ ଧର୍ମ କିପରି ଶ୍ରେଷ୍ଠ, ତାର ମହତ୍ତ୍ୱ ଲୋକମାନଙ୍କୁ ବୁଝେଇ କହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।